ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ପ୍ରତିବର୍ଷ ସେପ୍ଟେମ୍ବର ମାସକୁ ରାଷ୍ଟ୍ରୀୟ ପୋଷଣ ଦିବସ ରୂପେ ପାଳନ କରାଯାଏ। ତ ଏହି ପରିପ୍ରେକ୍ଷୀରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କେଉଁ ପ୍ରକାର କାର୍ଯ୍ୟକ୍ରମ କରାଯିବ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଲକ୍ଷ୍ୟ ରହିବା ଦରକାର, ପ୍ରତ୍ୟେକ ଗ୍ରାମ ହେଉ ବା ପଞ୍ଚାୟତର ହେଉ, କେହି ବି ଜଣେ ବ୍ୟକ୍ତି ପୁଷ୍ଟିହୀନତାର ଶିକାର ନ ହୁଅନ୍ତି। ଯେପରି ଯେଉଁ ଅବସ୍ଥାରେ ଯେଉଁ ଖାଦ୍ୟ ନିହାତି ଖାଇବା ଆବଶ୍ୟକ, କେଉଁ ଖାଦ୍ୟ ଖାଇଲେ ରକ୍ତହୀନତାରେ ସେମାନେ ଶିକାର ହେବ ନାହିଁ, ଅପପୁଷ୍ଟି ରୋଗ ହେବ ନାହିଁ, ସେ ପ୍ରତି ପ୍ରତ୍ୟେକ କମ୍ୟୁନିଟି ସପୋର୍ଟ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଇସି ମେମ୍ବର ମାନେ ସଚେତନ ରହିବା ଆବଶ୍ୟକ। ସେଥିଲାଗି ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ କରିବା ଆବଶ୍ୟକ। ଏହା କେବଳ ସେପ୍ଟେମ୍ବର ମାସ ନୁହେଁ, ପ୍ରତ୍ୟେକ ମାସରେ ପ୍ରତ୍ୟେକ ବୈଠକରେ ଖାଦ୍ୟ ସ୍ୱାସ୍ଥ୍ୟ ପ୍ରତି ନିହାତି ଆଲୋଚନା କରିବା ଆବଶ୍ୟକ। ପ୍ରତ୍ୟେକ ସଦସ୍ୟ ଯେପରି ନିଜ ଚତୁଃପାର୍ଶ୍ୱକୁ, ନିଜକୁ ନିଶ୍ଚିତ ଭାବେ ସ୍ୱଚ୍ଛତାରେ ରଖିବେ, ପ୍ରତ୍ୟେକ ସଦସ୍ୟ ଯେପରି ଲାଟ୍ରିନ୍ ବ୍ୟବହାର କରିବେ, ସେ ପ୍ରତି ପ୍ରତ୍ୟେକ କମ୍ୟୁନିଟି ସପୋର୍ଟ ଷ୍ଟାଫ ଏସ୍ଏଚଜି ମିଟିଂ ହେଉ ବା ସିଏଲ୍ଏ ମିଟିଂ ହେଉ ବା ଜିପିଏଲ୍ ମିଟିଂରେ ହେଉ, ଆଲୋଚନା କରିବା ଆବଶ୍ୟକ। ଯେହେତୁ ସେପ୍ଟେମ୍ବର ମାସକୁ ରାଷ୍ଟ୍ରୀୟ ପୋଷଣ ଦିବସ ରୂପେ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ମଧ୍ୟ ଆଞ୍ଚଳିକ ମଞ୍ଚରେ, ତା ସହିତ ସ୍ୱୟଂସହାୟକ ଗୋଷ୍ଠୀର ବୈଠକରେ ନିଶ୍ଚିତ ଭାବେ ପୋଷଣ ଉପରେ, ଖାଦ୍ୟ ଉପରେ, ସ୍ୱଚ୍ଛତା ଉପରେ ନିହାତି ଆଲୋଚନା ହେବା ଆବଶ୍ୟକ। ଏଥିଲାଗି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତରଫରୁ ଏକ ସଚେତନତା ଶିବିର ଆୟୋଜନ କରାଯାଉଛି। ଏଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଯେପରି କିଶୋରୀ ବାଳିକାମାନଙ୍କୁ ନେଇ ଡ୍ରଇଂ ପ୍ରତିଯୋଗିତା କରାଯିବ। ସେମାନେ ଯେପରି ଖାଦ୍ୟ, ପୋଷଣ ଆଉ ସ୍ୱଚ୍ଛତାକୁ ନେଇକି ହିଁ ଡ୍ରଇଂ କରିବେ, ସେ ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦିଆଯିବ। ମାଣ୍ଡିଆ ହେଉଛି ଏକ ପୁଷ୍ଟିକର ଖାଦ୍ୟ, ଯାହା ସହଜରେ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତି ଏହାକୁ ଖାଇବା ଆବଶ୍ୟକ। ସେଥିଲାଗି ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟକୁ ନେଇକିନି ନିଶ୍ଚିତ ଭାବେ ସେମାନଙ୍କ ମନରେ କିପରି ମାଣ୍ଡିଆ ପ୍ରତି ସେମାନେ କିପରି ରୋଷେଇ କରୁଛନ୍ତି, ସେଥିଲାଗି ଏକ ମାଣ୍ଡିଆ ପ୍ରତିଯୋଗିତା ହେବା ଆବଶ୍ୟକ। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଏସ୍ଏଚଜିର ମା ମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରି ସେଥିରେ ପରିବେଷଣ କରିବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଅତି ବେଶୀରେ 2000 ଟଙ୍କା ଖର୍ଚ୍ଚ କରିବ। ସେଥିରେ ଆପଣମାନଙ୍କର ବ୍ୟାନର ରହୁଛି। ବ୍ୟାନରଟି ମଧ୍ୟ ଓଡ଼ିଶା ଜୀବିକା ମିଶନ ତରଫରୁ କେଉଁ ପ୍ରକାର ବ୍ୟାନର ସେମାନେ ବ୍ୟବହାର କରିବେ, ସେଥିଲାଗି ମଧ୍ୟ ଆପଣମାନଙ୍କର ଏକ ବ୍ୟାନରର ମଧ୍ୟ ଫର୍ମାଟ ସେଠି ଡେଭଲପ କରାଯାଇଛି। ସେହି ବ୍ୟାନରକୁ ନେଇକି ହିଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ଆଞ୍ଚଳିକ ମଞ୍ଚ, ସ୍ୱୟଂସହାୟକ ଗୋଷ୍ଠୀରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଯେହେତୁ ଏହି କାର୍ଯ୍ୟକ୍ରମଟି ମହିଳାମାନଙ୍କ ପାଇଁ, ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ ନିଜ ପ୍ରତି, ନିଜ ପରିବାର ପ୍ରତି, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଆବଶ୍ୟକ। ସେଥିଲାଗି ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସେପ୍ଟେମ୍ବର 30 ପୂର୍ବରୁ ଏହି କାର୍ଯ୍ୟକ୍ରମ ନିହାତି ପରିବେଷଣ ହେବା ଆବଶ୍ୟକ। ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।